ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଝିଅ ଜନ୍ମ କଲେ ମିଳିବ 50,000 ଟଙ୍କା, ସରକାରୀ ସ୍କିମ୍ର ଉଠାନ୍ତୁ ଲାଭ। ସରକାର ବଦଳାଇଲେ ନିଯୁକ୍ତି ଯୋଗ୍ୟତା, ଆପଣ ବି କରିପାରିବେ ଆବେଦନ। ସରକାରଙ୍କ ବଡ଼ ଘୋଷଣା, ଏହି ଚାଉଳ ରପ୍ତାନୀ ଉପରେ ବ୍ୟାନ୍ ଆଦେଶ ଜାରି। ଆସନ୍ତା 3 ଦିନ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ବସିବ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ୍ ମୋହର। କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଅଧିକ ପ୍ରସ୍ତାବ ଆସିପାରେ। ରାଜ୍ୟ ସରକାରଙ୍କ ଫୋକସରେ ରହିଛନ୍ତି ଚାଷୀ କୂଳ। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟରେ ଓ ଦେଶର ଝିଅମାନଙ୍କ ସୁବିଧା ପାଇଁ ଅନେକ ଯୋଜନା ମଧ୍ୟ ଚାଲିଛି। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ସଂଖ୍ୟା ବୃଦ୍ଧି କରିବା ଓ ସେମାନଙ୍କର ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇବା। ମହାରାଷ୍ଟ୍ରରେ ମଧ୍ୟ ଝିଅମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଚାଲିଛି। ମଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ନାମରେ ଚାଲୁଥିବା ଏହି ଯୋଜନାରେ ଏକ ଝିଅ ସନ୍ତାନର ଜନ୍ମ ଉପରେ କିଛି ସର୍ତ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାର 50,000 ଟଙ୍କା ପ୍ରଦାନ କରୁଛନ୍ତି। ସହକାରୀ ପ୍ରଫେସର ନିଯୁକ୍ତି ସମ୍ପର୍କରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ସହକାରୀ ପ୍ରଫେସର ପଦରେ ସିଧାସଳଖ ନିଯୁକ୍ତି ପାଇଁ ନେଟ୍, ସେଟ୍, ସ୍ଲେଟ୍ ସର୍ବନିମ୍ନ ମାନଦଣ୍ଡ ରହିଥିଲା। ତଥାପି ଏହି ନିୟମ ପାଇଁ କିଛି ବ୍ୟତିକ୍ରମ ମଧ୍ୟ ଅଛି। ନେଟ୍, ସେଟ୍ ପରୀକ୍ଷା ବିନା ସହକାରୀ ପ୍ରଫେସର ପାଇଁ ଯୋଗ୍ୟତା ପାଇବା ପାଇଁ UGC ବିକଳ୍ପ ଉପାୟ ପ୍ରଦାନ କରିଛି। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ PhD degree ହାସଲ କରିଥିବା ପ୍ରାର୍ଥୀମାନେ UGC net, set ପରୀକ୍ଷାରେ ଯୋଗ୍ୟତା ନ ପାଇ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଗ୍ୟ ଅଟନ୍ତି। ବର୍ତ୍ତମାନ ଚାଉଳ ରପ୍ତାନୀକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣବାସୁମତୀ ଚାଉଳର ରପ୍ତାନୀ ଉପରେ ସରକାର ବ୍ୟାନ୍ ଆଦେଶ ଜାରି କରିଛନ୍ତି। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ DGFT ତରଫରୁ ଏଇ ନେଇ ସୂଚନା ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଅଣବାସୁମତୀ ଚାଉଳର ରପ୍ତାନୀ ନିୟମ ପୂର୍ବରୁ ମୁକ୍ତ ଥିବାବେଳେ ଏହା ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8:30 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ଓ 23 ତାରିଖରେ 7 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। 23 ଓ 24 ତାରିଖରେ 12 ଜିଲ୍ଲାରେ ଓ 24 ଓ 25 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।